ଶରୀରରେ 500 କାମ କରୁଛି ଲିଭର। ଅଜାଣତରେ କରୁଛନ୍ତି ଲିଭର ଖରାପ, ଭୋଗିପାରନ୍ତି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଲିଭର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ରକ୍ତ ଛାଣିବା, ଖାଦ୍ୟ ହଜମ କରିବା ଏବଂ ବିଷମୁକ୍ତ ରଖିବା ସମେତ 500 କାର୍ଯ୍ୟ କରେ। ତେଣୁ କୁହାଯାଏ ଯେ ସର୍ବଦା ଲିଭର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ତଥାପି ଆଜିକାଲି ଅନେକ ଲୋକ ଲିଭର ସମସ୍ୟାରେ ପୀଡ଼ିତ। ଲୋକେ ପୁଷ୍ଟିକର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଖାଦ୍ୟ ଗ୍ରହଣ କରନ୍ତି, ଯାହା ସେମାନଙ୍କର ଲିଭରକୁ କ୍ଷତି ପହଞ୍ଚାଇଥାଏ। କିଛି ଅଧ୍ୟୟନ ଏବଂ ରିପୋର୍ଟରେ ଏହା ମଧ୍ୟ ସୂଚିତ କରାଯାଇଛି ଯେ ସପ୍ଲିମେଣ୍ଟ ବ୍ୟବହାରରେ ଭୁଲ ଯୋଗୁଁ ଅନେକ ଲୋକଙ୍କ ପାଇଁ ଜରୁରୀକାଳୀନ ମେଡିକାଲରେ ଭର୍ତ୍ତି କରାଯାଏ ଏବଂ ସେମାନଙ୍କର ଯକୃତ ଏବଂ ବୃକକ ପ୍ରଭାବିତ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ କିଛି ସପ୍ଲିମେଣ୍ଟ ଯକୃତ ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ, ଯାହା ଆକଳନ କରାଯାଇଛି ଯେ କେବଳ ଆମେରିକାରେ 15 ନିୟୁତରୁ ଅଧିକ ବୟସ୍କ ହର୍ବାଲ ସପ୍ଲିମେଣ୍ଟ ସେବନ କରନ୍ତି, ଯାହା ଯକୃତ ପାଇଁ ବିଷାକ୍ତ ହୋଇପାରେ। ତେଣୁ ଆସନ୍ତୁ କିଛି ଜିନିଷ ଉପରେ ନଜର ପକାଇବା ଯାହା ଗୁପ୍ତ ଭାବରେ ଆପଣଙ୍କ ଯକୃତକୁ କ୍ଷତି ପହଞ୍ଚାଉଛି। ଓଜନ ହ୍ରାସ ପାଇଁ ପ୍ରାୟତଃ ଗ୍ରୀନ୍ ଟି ବଜାରରେ ବିକ୍ରି ହୁଏ, କିନ୍ତୁ ଏହା ଯକୃତକୁ କ୍ଷତି ପହଞ୍ଚାଇପାରେ। ଯଦି କେହି ଗ୍ରୀନ୍ ଟି ପିଇବା ପରେ ଥକାପଣ, ବାନ୍ତି ଏବଂ କାମଳ ଭଳି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ଏହା ସତର୍କୀକରଣର ସଂକେତ ହୋଇପାରେ। ବିଶେଷଜ୍ଞଙ୍କ ପରାମର୍ଶ ବିନା ଗ୍ରୀନ୍ ଟି ସପ୍ଲିମେଣ୍ଟ ବ୍ୟବହାର କରନ୍ତୁ ନାହିଁ। ସେହିପରି ଭିଟାମିନ୍ ଏ ଆଖି ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ଅତ୍ୟଧିକ ସପ୍ଲିମେଣ୍ଟ ହାଇପରଭିଟାମିନୋସିସ୍ ଏ ହୋଇପାରେ, ଯାହା ଯକୃତକୁ କ୍ଷତି ପହଞ୍ଚାଇପାରେ। ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟରେ ମୁଣ୍ଡ ବୁଲାଇବା, ବାନ୍ତି ହେବା ଏବଂ ଯକୃତ ବୃଦ୍ଧି ହେବା ଅନ୍ତର୍ଭୁକ୍ତ। ରକ୍ତରେ ଅମ୍ଳଜାନ ବହନ କରିବା ପାଇଁ ଆଇରନ୍ ଆବଶ୍ୟକ, କିନ୍ତୁ ଅତ୍ୟଧିକ ଆଇରନ୍ ସେବନ କରିବା ଦ୍ୱାରା ଯକୃତ କ୍ଷତି ଏବଂ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ଆଇରନ୍ ଅଭାବ ରକ୍ତହୀନତା ଥିବା ଲୋକମାନେ କେବଳ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଆଇରନ୍ ସପ୍ଲିମେଣ୍ଟ ନେବା ଉଚିତ। ହଳଦୀରେ ଥିବା ସକ୍ରିୟ ଯୌଗିକକୁ କର୍କ୍ୟୁମିନ୍ କୁହାଯାଏ, ଯାହା ଏହାର ପ୍ରଦାହ ବିରୋଧୀ ଗୁଣ ପାଇଁ ଜଣାଶୁଣା। ଯଦିଓ ମଧ୍ୟମ ପରିମାଣର ସେବନ ସାଧାରଣତଃ ନିରାପଦ, କିନ୍ତୁ ଅତ୍ୟଧିକ ସେବନ, ବିଶେଷ କରି ସପ୍ଲିମେଣ୍ଟ ରୂପରେ, ଏହା ଆପଣଙ୍କ ଯକୃତକୁ କ୍ଷତି ପହଞ୍ଚାଇପାରେ। କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ନିଆସିନ୍ ବ୍ୟବହୃତ ହୁଏ ଏବଂ ଅତ୍ୟଧିକ ସେବନ ଯକୃତକୁ କ୍ଷତି ପହଞ୍ଚାଇପାରେ। ନିଆସିନ୍ ଯୋଗୁଁ ଯକୃତ ବିପଦ ମଧ୍ୟରେ ଜଣ୍ଡିସ୍, ପେଟ ଯନ୍ତ୍ରଣା ଏବଂ ଯକୃତ ଏନ୍ଜାଇମ୍ ବୃଦ୍ଧି ହୋଇଥାଏ। ତେବେ ନିଜ ଲିଭରକୁ ସୁସ୍ଥ ରଖିବାକୁ ଆମକୁ ଏସବୁ ଜିନିଷଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଆମେ ଟିକେ ଭୁଲ ଆମ ଲିଭରକୁ କ୍ଷତି ପହଞ୍ଚାଇପାରେ ଆଉ ଆମକୁ ଗୁରୁତର ଲିଭର ଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଣୁ ସମୟ ଥାଉ ଥାଉ ସତର୍କ ରହିବା ଆଉ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଲିଭରକୁ ସୁସ୍ଥ ରଖିବା। Bureau report, Kanak digital.